Good morning. Happy ବାଲା Sunday. Happy Sunday. Pocket money ହଲ୍ ମା ଦେଇଲ ମା। 100 ମିଶିକି ଦେଇଦେଇ। ଝିଅ ସକାଳୁ ସକାଳୁ ତାର ପଇସା ନେଇଥିଲି, ତାର ଆଜି ଇଣ୍ଟରେଷ୍ଟ ପକେଇଛି। କେତେ ଇଣ୍ଟରେଷ୍ଟ ଲୋ ଝିଅ ତୋର?
230 ନେଇଥିଲ ଆଉ ଏବେ 500 ପେ କର।
ପେ 230, 500, ମାନେ ଇଣ୍ଟରେଷ୍ଟ ଆଉ ଏତିକି। ଓକେ, ପକେଟ୍ ମନି ₹10 ଦେଇଦିଅ, ହେଇଯିବ ହେଲା। ମାନେ ମୁଁ ପକେଟ୍ ମନି ଦେବି, ତାପରେ ତାର ₹230 ନା କେତେ ନେଇଥିଲି ଗୋଟେ ଦିନ ଯେ ତାର ମନ ଅଛି, କହିଲା ପଇସା ଦିଅ, ଏତେ ଦିନ ହେଲାଣି ବାକି ନେଇଛ, ବାକି ଦେବାର ଭୁଲି ଯାଉଛ, ବାକି ଦେବାକୁ କହିଲେ ଚକା ଚକା କଥା କହୁଛ। ତ ବାବୁ ଜଷ୍ଟ ଉଠିଲା, ଉଠିକିରି ଖଟରୁ ସୋଫା ଉପରୁ ଖାଲି ଚୁଚୁ କରିକି ପଳେଇ ଆଇଛି। ମୁହଁଟା ଟିକେ ଧୋଇଛି କି ନାହିଁ କେଜାଣି। ତ ଇଏ ରହିଲା ବାବୁର ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ବାବୁ, good morning. Good morning. Brush କରିନୁ ବାବୁ? ଏ ହେ, ହେଲେ ଆଜି କ'ଣ ସବୁ ଖାଇବାରେ ପିଲେ? ଆଜି ରବିବାର, କାଲି ଚିକେନ୍ ହେଇଥିଲା।
ଫିସ୍।
No, non-veg. Veg.
Fish.
ହଁ, ଫିସ୍ କହିଲୁ, ବାବୁ କହିଲାଣି ମୋତେ ଭେଜ୍ ଜଳ ଦେଇଦେବ। ଆଉ ପାପା ଯେଉଁଟା ଖାଇ ତୁ ସେଇଟା ଖାଇଦେବୁ। ଓକେ। ଆଣ୍ଟି ସଣ୍ଡେ ଟିକେ ଲେଟ୍ ଆସନ୍ତି, ଟିକେ ଲେଟ୍ ଆସିଥିଲେ। ବାସନ ମଜା ସରିଲାଣି ଆଉ ଏଇଠି ଅଳ୍ପ ଟିକେ ବାସନ ମାଜୁଛନ୍ତି। ଆଉ ଇଏ ରହିଲେ ମିଷ୍ଟର ହବି। ବାଳ ଯାଉ କ୍ୟାମେରା ଆଗକୁ ଗଲା, ଆସି ବାଳ ଯାଉ ଟିକେ ସାଇଜ୍ କରିଦେଉଛନ୍ତି। ଏ ପୁରା ହିରୋ ପୁରା ଦୃଶ୍ୟ। ଜୟ ଜଗନ୍ନାଥ। ପୁରା ହିରୋ ପୁରା ଦୃଶ୍ୟ 32 ଦେଖେଇକି।
Good morning.
Very good morning, darling. Darling, ସକାଳୁ ସକାଳୁ ଚା ଟିକେ ଦବ କି ଡାର୍ଲିଂ? ଡାର୍ଲିଂ, ଡାର୍ଲିଂ, ସେଭିଂ ହେଇଯାଉ, ଆହୁରି ବଢ଼ିଆ ଦୁଶିବ, ବୁଝିଲ?
କଣ କରୁଛନ୍ତି ଡାର୍ଲିଂ?
ଡାର୍ଲିଂ, ସେଭିଂ ହେଇଗଲା, ଆହୁରି ମସ୍ତ ଦୁଶିବ ଡାର୍ଲିଂ। ଆଣ୍ଟି ରଗଡ଼ୁଛନ୍ତି କିଚେନକୁ।
ଏଇଟା ଲଗେଇଦେବା କାହିଁ କନେକ୍ସନଟା।
ୱାସିଂ ମେସିନ୍ ଅନ୍ କରିଦା।
फुल वाटर चाहे बॉटल फुल वाटर।
कितना इंच है बोले आप, कितना?
ये 8 इंच का आएगा। बॉक्स बनने के बाद ही बतलाएंगे, इसका आइडिया लगाएगा उसी टाइम।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ବାଲା ସଣ୍ଡେ। ସଣ୍ଡେ ଆଜି ତ ଏ ବ୍ଲଗ୍ଟା ତ ଗଲା, ଆଜି କେବେ ହେବ, ୱେଡ଼ନେସଡେ କି ଟ୍ୟୁଜଡେ କେବେ ହେବ ଜାଣିନି। ଆଗରୁ ଆଉ ଗୋଟିଏ ଏକା ବ୍ଲଗ୍ ଅଛି, ମେ ବି ଏଇଟା ହଁ ଟ୍ୟୁଜଡେ ହିଁ ପଳେଇବ ବୋଧେ। ଆଉ ମଝିରେ ତ ଗୋଟେ ଦିନ ସୁଟ୍ କରିନଥିଲି। ତ କାର୍ପେଣ୍ଟର ଆସିଛନ୍ତି, ମେନ୍ କାର୍ପେଣ୍ଟର। ଆମ ଘର ଯେବେ ହେଇଥିଲା ଏ ଘରଟା, ସବୁ କାମ ଇଏ ହିଁ କରିଛନ୍ତି। ହଁ।
ଏଇଟା ଡ୍ର ଲଗେଇବା ନା ସେଲ୍ଫ ରହିବ ନା ସିଲିଣ୍ଡର ଏଇଠି କାଟିଦେବେ ନା ମୁଁ?
ହଁ, ସିଲିଣ୍ଡର ଏଇଠି କାଟିଦେଲେ ତ ଆଉ ଯୋଉ ବୋଟଲ ରଖିବା ପାଇଁ ଏମିତି ଗୋଟେ ଆଉ ଗୋଟେ କରିଦବ ଏଇଠି।
ହେଲେ ଆଉ ଏତିକି ଜାଗା ପଳେଇବ। ବଟଲ ରଖିବା ସେଇଟା ଆଣ।
ଆଉ କ'ଣ ନହେଲେ ଜାଗାଟା ୱେଷ୍ଟ ହବ ନା ଏତିକି। ଆଉ ଗୋଟେ ଲଗେଇଦା ନହେଲେ ଆଉ କ'ଣ ଲଗେଇଥିବ ସେମିତି ମ୍ୟାଜିକ୍ କର୍ଣ୍ଣର ଟାଇପ୍ର କରିଦିଅ।
सिलेंडर उधर करना पड़ेगा।
हाँ, तो वो बड़ा स्पेस मिल जाएगा।
सिलेंडर कर देंगे।
बड़ा ତ କିଚେନର ସବୁ କାମ ହବ ନା, ତ ସବୁ ଆଜି ଆଉଥରେ ଭଲସେ ନେଉଛନ୍ତି, ତା ହିସାବରେ ଜିନିଷ ସବୁ କିଣା ହେଇଯିବ।
ये जगह में क्या करेंगे, थोड़ा बोलिए।
ନେକ୍ସଟ ୱିକ୍ କାମ ଷ୍ଟାର୍ଟ ହେବ। ତ ବି ସବୁ ଗୋଟେ ଥରରେ ଭଲ ଭାବରେ ମେଜରମେଣ୍ଟ ନେଇଯିବେ। ତ ମୁଁ ଆପଣମାନେ ବି କହିଥିଲେ ନା କିଚେନ୍ ଟାଇଲ୍ସଟା, କେତେ ଜଣ କହିଥିଲେ ଭଲ ଲାଗୁଛି, କେତେ ଜଣ କହିଥିଲେ ଭଲ ଲାଗୁନି। ତ ମୋତେ ତ ଜେନ୍ୟୁନ୍ ମାନେ ରିଭ୍ୟୁଟା ହିଁ ଦରକାର ଥିଲା। ତ ମୁଁ ଆସୁ ଆସୁ ପ୍ରଥମେ ପଚାରିଲି, ଉଡ୍ ୱାର୍କ ହେବ ତା ଆଗରୁ ଆଉ କହିଦିଅନ୍ତୁ ଯେ ଟାଇଲ୍ସଟା ଭଲ ଲାଗୁଛି ନା ଭଲ ଲାଗୁନି। ତ କହିଲେ ଦେଖିଲେ ମାନେ ଠିକ୍ଠାକ୍ ଲାଗୁଛି, ଓକେ ଓକେ ଲାଗୁଛି, କିନ୍ତୁ ଟିକେ ଲାଇଟ୍ କଲର୍ ହେଇଥାନ୍ତା ମାନେ ଆଉ ଭଲ ଲାଗିଥାନ୍ତା। ତ ସିଏ ବି କହିଲେ। ତାପରେ ନା ହବି ମୋ ମୁହଁ ବନେଇଲେ, ମୁଁ ହବିଙ୍କ ମୁହଁ ବନେଇଲି। ମୁଁ ତାପରେ କହିଲି ଚାଲ, ଆଉ କିଛି କହିବାର ନାହିଁ। ଯେତେବେଳେ ଇଏ ବି କହିଲେନି ଯେ ଓକେ ଓକେ ଲାଗୁଛି ବୋଲି, ଆଉ ମାନେ ଯେତେବେଳେ ବି କିଚେନ୍କୁ ଗଲେ ନା ଏମିତି ଫିଲ୍ ଲାଗା ଯେ ସବୁ ହେଲା, ଏଇଟା ନୂଆରେ କଲେ ଓକେ ଓକେ ଲାଗିବ, ମାନେ ଭଲ ଲାଗୁନି, ଟିକେ ଲାଇଟ୍ କଲର୍ ଥିଲେ ଭଲ ଲାଗିଥାନ୍ତା, ଏମିତି ସବୁଦିନ ମାଇଣ୍ଡରେ ବସିବ ନା, ମୋତେ ସେଇଟା ଇଚ୍ଛା ନାହିଁ। ତ ମୁଁ କହିଲି ନାଇଁ, ବାଡ଼େଇ ଭାଙ୍ଗିଦେବା, ଚାଲ ଆଉ ଥରେ ଭଲ, ଆଉ ଥରେ କ'ଣ ନା ଟିକେ ଯେଉଁ ଗ୍ଲେଜିଂ ବାଲା ପକେଇବା। କିଚେନ୍ରେ ଆକ୍ଚୁଆଲି ଗ୍ଲେଜିଂ ବାଲା ହିଁ ପକାନ୍ତି, ଗ୍ଲେଜ୍ ଟାଇଲ୍ ଯେଉଁ ଆମର ଆଗରୁ ମଧ୍ୟ ସେଇଟା ପଡ଼ିଥିଲା। ତ ହବି କହିଲେ କି ଏବେ ଟିକେ ମେଟ୍ ଫିନିସିଂର ପକେଇବା ବୋଲି, ତ ମେଟ୍ ଫିନିସ୍ର ପକେଇଲୁ। ହଁ ମା, ବ୍ୟାଗ୍ଟା ହଁ ଦଉଛି, ସେଇଟା ଅଛି। ତ ବ୍ରେକଫାଷ୍ଟ ଆଉ ବନେଇନି, ପିଲାମାନେ ଖାଲି କ୍ଷୀର କଦଳୀ ଖାଇଛନ୍ତି। ତ ଝିଅ ଯିବ ଏବେ, ସାଇଡ଼୍ରେ ଗୋଟେ ଛୋଟ ସୁପର ମାର୍କେଟ ଭଳିଆ ହେଇଛି ନା, ସେଇଠୁ ଜିନିଷ ନେଇକି ପଳେଇ ଆସିବ। ଟିକେ ମ୍ୟାଗି ବଗେରା ଆଣିଦେବ ଆଉ ଟିକେ କ୍ୟାପ୍ସିକମ୍ ପନିର ଆଣିଦେବ ବାପା ପାଇଁ ହେଲା। ମାଛ ଫାଛ ତ ମୁଁ ଯିବି, ନହେଲେ ହବି ଯାଇକି ମଧ୍ୟ ଆଣିଦେବେ। ନେ, ଏବେ ହଁ, କ୍ୱାର୍ଜ ପକେଇଲେ ଇଣ୍ଡିଆନ୍ ରୋଷେଇ ପାଇଁ, ମୋ ରୋଷେଇ ପାଇଁ ହାଣ୍ଡି ହାଣ୍ଡି ରାନ୍ଧିକି ସେ ଯୋଉ ଭାଙ୍ଗିଛି ଫାଟିଛି, ଏ ସାଇଡ଼୍ରେ ପକେଇଦା। ହଁ ଝିଅ, ଟିକେ ଶୁଣେ, ମ୍ୟାଗି ପାଞ୍ଚ ଛଅଟା ଆଣିଦେବୁ, ଯାହା ଇଏ ଖାଇବ ହେଲା। ଯେଉଁ ଚିଙ୍ଗସର ଆଣିଦେ ନହେଲେ ହେଲା। ଆଉ କ୍ୟାପ୍ସିକମ୍ 2ଟା ଆଣିବୁ, ପନିର ଗୋଟେ 250 ଗ୍ରାମର ଆଣିଦେବୁ ହେଲା। ଯା, ତ ସିଏ ଯାଇକିରି ଝିଅ ଧରିକି ପଳେଇ ଆସିବ। ଯାଉନି ବାବୁ, ତା ସାଙ୍ଗରେ ଯା। ଏଇ ଫୋନ୍ଟାକୁ ଦେଲୁ, ତତେ ଆଜି କୁଟି ଦେଇକି ପଳେଇ ପୁଅ। ପଇସା ନେଲୁ? ହଁ, ରଖ। ଆଉ ପର୍ସ ନେଲୁନୁ? ଚେଞ୍ଜ ପଇସା ଆଣୁ। ଓକେ, ଠିକ୍ ଅଛି। ଝିଅ ଯାଇକି ଧରିକି ଆସିଯିବ। ଟିକେ କ୍ୟାପ୍ସିକମ୍ ନାହିଁ, ମୁଁ ହବିଙ୍କ ପାଇଁ ଟିକେ ପନିର ବନେଇ ତ, ଚିଲି ପନିର ଟାଇପ୍ର।
लगा के किला टुकड़ा।
हार्डवुड का है क्या?
नहीं।
हाँ, नीम का।
वाला ये गर्जन केस में है।
ତ ସବୁ ବନେଇବାକୁ ପ୍ଲାନ୍ ଚାଲିଛି ଆଉ। ହଁ।
ये सेल्फ काट दो।
ହଁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଉ ଦିଦି ଆଜି ବ୍ରେକଫାଷ୍ଟ ଆଣିଛୁ ମ୍ୟାଗି। ମାସ ଭଲିଆ କିଛି ନାହିଁ, ସପ୍ ନିୟର ଅଛି।
ତ ଝିଅ ନେଇକିରି ପଳେଇ ଆସିଲା ସାମାନ। ଆଉ ଆଜି ଭାଇ ଭଉଣୀ ମିଶିକି ମ୍ୟାଗି ବନେଇବେ। ଅଣ୍ଡା କ'ଣ ରଖିଛନ୍ତି ବନେଇବେ। ମୋ ପାଇଁ ଅଣ୍ଡା ବନଉନୁ ହେଲା।
तो ये एक डोर रहेगा, अच्छा रहेगा ना प्रोफाइल हैंडल लगाने के लिए लाइन में?
वो जो ऊपर वाला आएगा ना, एक ही लाइन में आएगा।
ଟମାଟୋ କାଟ କର। ସେ ଦିଦି କରିଦଉ, ଟାଇମ୍ ହେଲାଣି। ହଁ, ହଉ, ତାକୁ ଦେଲ ପିଲା ଉପରେ। ତୁ ପିଆଜ କାଟିଦେ, ବେଶୀ ଟାଇମ୍ ନେବ। ହଉ, ଦେ ଟିକେ, ଦେ ଦେ ଭାଇଟା ଟିକେ।
संजीव जी, ये यूज करिए ना, और भलसे करिए तो यहाँ से पट्टी डल जाएगा। देखिए।
वो डालने के लिए बीच में अंदर किया।
हाँ, तो वो हट जाएगा पूरा।
ଗନ୍ଧିଆ ପୁଚକା ହେଇଛି କି? ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
हो जाएगा तो थोड़ा हमको जगह भी
ପୁଚକା ହେଇଦେ, ଆଗରୁ କଲୁନୁ। ଡଷ୍ଟବିନ୍ ପକା, ଡଷ୍ଟବିନ୍ ପକା। ଆଉ ଟମାଟୋ ଆଣିଦେ। ଖରାପ ହେଇଯାଇଥିଲା ଟମାଟୋ, ଶୁଙ୍ଘୁଛନ୍ତି। ଭଲ ଆଣେ ଶୁଙ୍ଘିକି। ହଁ, ଆଉ ଗୋଟେ ଆଣେ, ଦୁଇଟା ଟମାଟୋ ହବ। ଦିଆ ମ୍ୟାଗି ବନଉ ନା।
वो जगह में खुल जाएगा। ये पत्थर क्या करेंगे, इसके लेवल में डालेंगे, नीचे नहीं करेंगे, फिर अथी ना हो जाएगा, क्या बोलते हैं, मैक्सी उक्सी कभी रखना होगा तो मुश्किल है। ये भी 2 फीट है ना सर?
हाँ, मैक्सी मैक्सी तो हमको रखना ही नहीं ना मैक्सी के लिए।
26 है।
हाँ, यहाँ तक हाँ, उसमें ये 2 दिन का काम है एक्चुअली।
तक 2.5 फीट होगा। टाइल्स अभी जब हाँ, तो तोड़ कर निकाल दीजिए बस।
मुझे ये आप निकाल के दे दीजिए पहले। ऊपर का, फुल ऊपर का निकाल के दे दीजिए, रख देंगे कहीं।
उसी के लेवल में उधर भी वैसा ही कर दीजिए, नहीं होगा ना, उसी के लेवल में टाइल्स उधर आएगा।
मैं क्या बोल रहा हूँ?
ऑलरेडी 2 फीट टाइल्स आना चाहिए। 2 फीट, ये 2 फीट का टाइल्स तो बराबर है।
2 फीट का ही जो लॉन्ग टाइल्स है, वो बैठा देंगे।
नहीं आता है, बाद में आप दूसरे यहाँ तक लगाएंगे तो इसमें से काट के लगाना पड़ेगा।
ତ ସାଙ୍ଗମାନେ, ଟାଇଲ୍ସ ଭଙ୍ଗା ହବ, ଆସିକିରି ବଡ଼ ବଡ଼ ଟାଇଲ୍ସ ବସିବ, କାରଣ ଏଇଟା ତଳକୁ ଆସିବ, ତ ତା ପ୍ଲାନ୍ ହିସାବରେ ଏକା ବନା ହବ।
और इसलिए
ହଁ। ଝିଅ ମ୍ୟାଗି କରିଦେଲାନି, ଏବେ ତାଙ୍କ ଦୁଇ ଜଣ ପାଇଁ ଅଣ୍ଡା କରୁଛନ୍ତି। ଜଳିଖିଆ ହେଇଗଲା ସମସ୍ତଙ୍କର, ଚା ବନେଇ। ଆଉ 12ଟା ଉପରେ ହେଲାଣି, 12ଟା ପାଖାପାଖି ହେଲାଣି, ରୋଷେଇ ଷ୍ଟାର୍ଟ ହେଇନି। ଆଉ କିଛି ମାଛ ଫାଛ ଆଣିବାକୁ ଯାଇନାହାନ୍ତି ହବି। ସବୁ ତ କାମ କଥାବାର୍ତ୍ତା ଚାଲିଛି ଏକା।
का फिर वही में क्या आता है।
तो नीचे का तो ये सिंगल लगा लेंगे और हाँ, 2 फीट का।
ଏବେ ଘଣ୍ଟେ ପାଖାପାଖି ହେଲାଣି। ସବୁ ଡିସ୍କସନ୍ କରୁ କରୁ ଆମ ପାଇଁ ତ ହବି ଆହୁରି ମାନେ ଯାଇପାରୁନାହାନ୍ତି। ଆହୁରି ମାନେ ସବୁ ଲେଖା ହେଉଛି ନା, ତ ଆଉ ଯାଇପାରୁନାହାନ୍ତି ଡିସ୍କସନ୍ରେ ମାଛ ଆଣିବା ପାଇଁ। ତ ଭାବୁଛି ଅଣ୍ଡା କରି ବନେଇଦେବି, ମୁଗ ଡାଲି ଆଜି କରିବି। ତ ଏ ଟାଇଲ୍ଟା କେଉଁ ବେଳାରେ ଆସିଥିଲା। ମୁଗ ଡାଲିକି ହାଲକା ହାଲକା ଭାଜିକିରି ବାଇଗଣ ପକେଇକିରି କରିବି। ମୁଗ ଡାଲି ଆଉ କଞ୍ଚା ଲଙ୍କା, ବାଇଗଣ, ଟିକେ ଅଦା ଛେଚିକିରି ପକେଇକି କରିବି। ଚିଲି ପନିର ବନେଇବି ସିମ୍ପଲରେ ଏକା, ଆଉ କ୍ୟାପ୍ସିକମ୍ ଟିକେ ବେଶୀ ପକେଇକିରି, ପନିର ଟିକେ ପକେଇକିରି ବନେଇବି।
हाँ।
ହେଲା ପନିର।
ये 4.5 का ये 4, 4.5 दो बचा है, स्टील है।
ଟିକେ ଛେଚା ଅଦା ପକେଇଦେଲି, କଞ୍ଚା ମରିଚ ତିନିଟା ବାଡ଼ି କରି ପକେଇଦେବି, ଭଲ ଫ୍ଲେଭର୍ ଆସିବ ମୁଗ ଡାଲିରେ। ଆଉ ବାଇଗଣ ପକେଇଦେବି।
सामने और क्या चाहिए? हैंडल कुछ भी नहीं लगता।
ମୁଗ ଡାଲିରେ ବାଇଗଣ, ଗୁହାଁର ଏ ଦୁଇଟା ମୋତେ ଭଲ ଲାଗେ। ହଳଦୀ ଗୁଣ୍ଡ ପକେଇଦେବି, ଅଳ୍ପ ଅଳ୍ପ ହଳଦୀ ଗୁଣ୍ଡ ପକେଇବି, ଲୁଣ।
21,000 का ना 18, 19। हाँ।
नीम का लेंगे तो वही एक है 58 रुपये है, एक 65 रुपये। 83 का।
फाइन।
फाइनल बोर्ड हम लोग 65 लगाएंगे।
वो भी 19 mm का ना?
इसमें 54 रुपये लग जाता है।
हाँ।
ତେବେ ସମସ୍ତଙ୍କ ପାଇଁ ବନେଇବି ମୁଁ ପେପର ପନିର। ଭାବୁଥିଲି ପ୍ରଥମେ ଚିଲି ପନିର ବନେଇବି ବୋଲି, ତାପରେ ଭାବିଲି ଚିଲି ପନିର ତ ପ୍ରାୟ ବନଉଛି, ତ ଏବେ ବନେଇବି ଆଜି ପେପର ପନିର। ତ ଅଦା ରସୁଣ ବଟା ଟିକେ ତେଲରେ ପକେଇଦେଲି, ତାପରେ ପିଆଜ କଞ୍ଚା ମରିଚ ପକେଇଦେଲି। କଞ୍ଚା ମରିଚକୁ ଆପଣ ଛୋଟ ଛୋଟ କରି କାଟି ପାରିବେ, ନହେଲେ ଏମିତି ଲମ୍ବା ଲମ୍ବା କରି ପକେଇ ପାରିବେ। ଆଉ ପେପର ଚିକେନରେ ନା, ସରି ଚିକେନ କହୁଛି, ପେପର ପନିରରେ ନା ଚିଲିଟା ଟିକେ ଏମିତି ବେଶୀ କ୍ୱାଣ୍ଟିଟିରେ ପକେଇବେ ପାରିଲେ ଫ୍ଲେଭରଟା ଭଲ ଲାଗିବ। ତାପରେ ପିଆଜଟା ଟିକେ ଅଧା ଭାଜି ହେଲା ପରେ ଆମେ ପକେଇଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଟିକେ ବେଶୀ ଏକା ପକେଇଛି, କାରଣ ମୁଁ ଭାବିଥିଲି ନା ସଣ୍ଡେ ଥିଲା ତ କ'ଣ ବି ମାଛ ଆଣିବି ବୋଲି ଯାଇକିରି, କିନ୍ତୁ କାର୍ପେଣ୍ଟର ଆସିଥିଲେ ତ ମୁଁ କଥା ହେଇ ବହୁତ ସମୟ ହେଲା, ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ହବି ଆଉ ମୁଁ ଯାଇପାରିଲୁନ, ଟାଇମ୍ ହେଲାନି, ତ ସେଥିପାଇଁକା ପନିର ବନେଇଦେଲି। ତ ଝିଅକୁ କହିଥିଲି ଗୋଟେ ଏକା ପନିର ଆଣିବ, କେବଳ ହବିଙ୍କ ପାଇଁକା କହିଥିଲି, ତା ପିଲାମାନେ ଟିକେ ଟିକେ ଖାଇବେ ବୋଲି। ତ ସେଥିରେ ପନିର ଟିକେ କମ୍ ଥିଲା, ତ ମୁଁ ସେ ବି ବେଶୀ କ୍ୟାପ୍ସିକମ୍ ପକେଇଦେଲି, ତାପରେ ଲୁଣ ପକେଇଦେଲି, ତାପରେ ସୋୟା ସସ୍ ଟିକେ ପକେଇଦେଲି, ଭିନେଗାର ପକେଇଦେଲି, ଆଉ ଏଇଟା ବ୍ଲାକ୍ ପେପର ବି ପକେଇଦେବି। ତାପରେ ପକେଇ ସାରିଲା ପରେ ସବୁ ଯାକକୁ ମୁଁ ଏବେ ଘାଣ୍ଟି ଦେବି, ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ପନିର ପକେଇବି। ଲୁଣ ମଧ୍ୟ ପକେଇ ଦେଇଛି। ହେଲେ ଆଉ ଏତେ ତ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ କିଛି ପଡ଼ିବନି, ପେପର ଟିକେ ବେଶିକିରି ପଡ଼ିବ ଆଉ କଞ୍ଚାମରିଚ ଟିକେ ପଡ଼ିବ, ଯାହାଦ୍ୱାରା କି ଫ୍ଲେଭରଟା ଭଲ ଆସିବ, ରାଗ ରାଗ ଲାଗିବ। ଆଉ ଏମିତି ଭୃସଙ୍ଗ ପତ୍ର କିଛି ନେଇକିରି ମୁଁ ପୁରା ଏମିତି ଭାଙ୍ଗି ଭାଙ୍ଗିକି ପକେଇବା। ଭାଙ୍ଗିକି ପକେଇଲେ ତାର ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଆସିବ ପେପର ଚିକେନରେ। ପେପର ଚିକେନରେ ଭୃସଙ୍ଗ ପତ୍ରଟା ନିଶ୍ଚୟ ଦେବେ, ତାର ଫ୍ଲେଭରଟା ଭଲ ଆସିବ। ଆଉ ଉପରେ ଧନିଆ ପତ୍ର ମଧ୍ୟ ପକେଇଲେ ବି ହେବ, ଆଉ ମୁଁ ପକେଇ ନଥିଲି, ଏତେ ଭୋକ ଆମକୁ ହଉଥିଲା, ସମୟ ହେଇଥିଲା ନା ଲଞ୍ଚର। ତ ଏବେ ଆଉ 2-3 ମିନିଟ୍ ଘାଣ୍ଟା ଘାଣ୍ଟି କରିଦେବି ହାଇ ଫ୍ଲେମ୍ରେ ହିଁ, ତାପରେ ରେଡ଼ି ହେଇଯିବ ପେପର ପନିର। ପେପର ପନିର କୁହନ୍ତୁ କିମ୍ବା ଆକୁ ପେପର କ୍ୟାପ୍ସିକମ୍ ପନିର ବି କହିପାରିବେ, କାରଣ କ୍ୟାପ୍ସିକମ୍ ବହୁତ ଅଧିକ ଥିଲା। ଆପଣ ଆପଣଙ୍କ ହିସାବରେ କ୍ୟାପ୍ସିକମ୍ ଯଦି ଭଲ ଲାଗୁଥିବ ତାହେଲେ ବେଶୀ ପକେଇବେ, ନାହିଁ ଯଦି ପନିର ବେଶୀ ଭଲ ଲାଗୁଥିବ ତାହେଲେ ବେଶୀ ପନିର ପକେଇବେ, କିନ୍ତୁ କ୍ୟାପ୍ସିକମ୍ ତ ରହିବ। ଯେକୌଣସି ଚିଲି ଆଇଟମ୍ରେ ନା କ୍ୟାପ୍ସିକମ୍ଟା ରହିଲେ ଭଲ ଲାଗେ। ତ ରେଡ଼ି ଗରମା ଗରମ ପେପର ପନିର। ତ ସାଙ୍ଗମାନେ ବସିଲୁ ଖାଇବା ପାଇଁ, ଲେଟ୍ ହେଲାଣି। ତ ପ୍ରଥମ ଥର ପାଇଁ ଗୋଟେ ଏମିତି ଗୋଟେ କ'ଣ ଚମତ୍କାର ହେଲା।
ବିଲେଇ ନାନୀ ବିଲେଇ ନାନୀର ଟାଇଟଲ ଦିଆଯାଇପାରିବନି ଆଜି ବିଲେଇ ନାନୀ।
କାରଣ ଆଜି ସଣ୍ଡେରେ ପୁରା ଭେଜ୍ ପନିର ଆଉ ପେପର ପନିର ଆଉ ଭାତ ମୁଗ ଡାଲି। ଆମିଷ ଆଣିବାକୁ ଟାଇମ୍ ହେଲାନି, ସମୟ ହେଲାନି ବିଲକୁଲ ମଧ୍ୟ। ଯାହା ଭୋକରେ କହୁନାହାନ୍ତି, ଏତିକି ଖାଇକିରି ଆତ୍ମା ଶାନ୍ତି କରୁ। ଅଣ୍ଡା ତରକାରୀ କରିବାକୁ ମଧ୍ୟ ଆଉ ହିମ୍ମତ ହେଲାନି। ପିଲାମାନେ କହିଲେଣି ପନିର ହେଇଛି ଦେଇଦିଅ, ଆମେ ଭୋକ ହେଲାଣି। ଖାଇଲି ପିଇଲି ଆଇ ଗଡ଼ିଲି ଏଇଠି। ଆଲମା ଝିଅ ପକେଇ ଦଉ ଟିକେ ଖଟଟାର ବେଡ଼ସିଟ୍ଟା। ଝିଅକୁ କହୁଛି ଟିକେ ଖଟରେ ବେଡ଼ସିଟ୍ ପକେଇଦେ। ଆଜି ଖଟଟା ବେଡ଼ସିଟ୍ ଚେଞ୍ଜ କରିଥିଲି, ପୁରା ଟିକେ ମାନେ ଅଧା ଦିନ ପୁରା ଏମିତି ଖୋଲା ରଖିଦେଇଥିଲି। ବାସ୍ ଏବେ ଝିଅ ପକେଇଦେବ, ଘଣ୍ଟାଟେ ମୁଁ ଶୋଇବି, ତାପରେ ଯାଇକି ଯୋଉ କଥା। ତ ଇଏ ରହିଲା ଝିଅ, ବେବି ହେଇଛି ବେବିଟା, ବେବି ବେବି ଏକ୍ଜାମ୍। ସନ୍ଧ୍ୟା ହେଲାଣି, ପିଲାମାନେ ଉଠିକି ପଢ଼ାପଢ଼ି କଲେଣି, ପଢ଼ିବା ପାଇଁ ବସିଲେଣି। ବାବୁ ହେଲେ ବସୁଛି ଜଷ୍ଟ ପଢ଼ିବା ପାଇଁ। ଆଉ ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଶୋଇକି ଟିକେ ଉଠିଲି, ଆଖି ଯାକ କେମିତି ରେଡ଼୍ ରେଡ଼୍ ଦିଶୁଛି। ମୁଁ ବି ଟିକେ କଫି ବନେଇକିରି ପିଇବି। କ୍ଷୀରଟା ଗରମ ହେଉଛି ଆଉ ମୁଁ ଆଜି କଫି ପିଇବି, ଆଇଡିସିର କଫି। ଆଇଡିସିର କଫି ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଆପଣମାନେ ମୋତେ କେତେଜଣ ଆଉ ଥରେ ଲିଙ୍କ୍ ମାଗିଛନ୍ତି, ଆଇଡିସି କଫିର ଲିଙ୍କ୍ ଦିଅନ୍ତୁ। ତ ଆଜି ଆଉ ଥରେ ଆଇଡିସି କଫିର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେବି। ଆଙ୍କର ୱେବସାଇଟ୍ରେ ହିଁ ଆଇଟିସିର କଫି ମିଳେ। ଆପଣମାନେ ଆଙ୍କ ୱେବସାଇଟ୍ ଯାଇକରି ଅର୍ଡ଼ର କଲେ ଏମାନେ ଆପଣଙ୍କୁ କଫି ପଠାଇଦେବେ। ସାଙ୍ଗମାନେ, କେତେଜଣ ପଚାରୁଛନ୍ତି ଯେ ଆମାଜନରେ ମଧ୍ୟ ଏ ଆଇଡିସିର କଫିଟା ମିଳେ କି ବୋଲି।
ତ ଆମାଜନରେ ମିଳେନି ସାଙ୍ଗମାନେ। ଆଇଡିସିର ୱେବସାଇଟ୍କୁ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଗଲେ ଆପଣ ଏମାନଙ୍କର ୱେବସାଇଟ୍କୁ ଯିବେ, ତ ସେଇଠୁ ଏକା ଆପଣ ଅର୍ଡ଼ର କରିବେ। ତ ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଯେଉଁଠି ବି ରହିଲେ ଆଇଡିସିର କଫି ଆପଣଙ୍କୁ ମିଳିଯିବ। ସେମାନେ ଆପଣଙ୍କୁ ପଠାଇଦେବେ, କୋରିୟର ଫେସିଲିଟି ସେମାନଙ୍କର ଅଛି। ଠିକ୍ ଅଛି। ଆଉ ଆଇଡିସିର ବହୁତ ଗୁଡ଼ାଏ ଭେରାଇଟି ବି ଅଛି, ବହୁତ ଗୁଡ଼ାଏ ଫ୍ଲେଭର୍ ଅଛି। ତ ମୁଁ ଏବେ ମୋ ପାଖରେ ଅଛି କ୍ଲାସିକ୍ କେପେଚିନୋ ଆଉ ଏଇଟା ହେଜାଲନଟ୍ ଫ୍ଲେଭର୍। ଏ ଦୁଇଟା ଫ୍ଲେଭର୍ ଅଛି ମୋ ପାଖରେ ଏବେ। ତ ଆଜି ମୁଁ ପିଇବି କ୍ୟାପେଚିନୋ। ମୋତେ ଟିକେ ଇଭିନିଂରେ କ୍ୟାପେଚିନୋ ଫ୍ଲେଭର୍ଟା ଭଲ ଲାଗେ, ଆଉ ଆଫ୍ଟରନୁନ୍ କିମ୍ବା ମର୍ଣ୍ଣିଂ ଟାଇମ୍ରେ ପିଇଲେ ମୋତେ ହେଜଲନଟ୍ଟା ଭଲ ଲାଗେ। ତ ଟିକେ କେପାଚିନୋଟା କ'ଣ ଟିକେ ଷ୍ଟ୍ରଙ୍ଗ ରହେ, ତ ଯେଉଁମାନେ ଟିକେ ଷ୍ଟ୍ରଙ୍ଗ କଫି ପସନ୍ଦ କରୁଥିବେ, ସେମାନେ କେପେଚିନୋ ପସନ୍ଦ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆଇଡିସି କଫି ହେଉଛି ଆମର ଓଡ଼ିଶାର ବ୍ରାଣ୍ଡ, ଆମର ଓଡ଼ିଶାର ମ୍ୟାନୁଫ୍ୟାକ୍ଚର, ତ ସେଥିପାଇଁ ବହୁତ ଭଲ ଲାଗେ। ତ ଆପଣମାନେ ଯେଉଁମାନେ ଯେଉଁମାନେ ଏବେ ଯାଇ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ ଆଇଟିସିର କଫି। ଆଉ ଏଇଟା ହେଉଛି ବିଟେନ୍ ବାଲା କଫି। ଆକୁ ଆପଣ ଆଉ ସୁଗର କଫି ନେଇକରି ବିଟ୍ କରିବା ଦରକାର ନାହିଁ, ଇଏ ଅଲରେଡ଼ି ବିଟ୍ ହେଇକି ଥାଏ ଆଉ ସୁଗର ବି ଏଥିରେ ଏଡ୍ ଥାଏ। ଏମିତି ଦେଖନ୍ତୁ, ତ ପୁରା ଏମିତି କାଚ ଜାର୍ରେ ଆସେ। ତ ବହୁତ ବଢ଼ିଆର ପ୍ୟାକେଜିଂଟା। ମୁଁ ଦେଖୁଛି କ୍ଷୀରଟା କୁଆଡ଼େ ଉତୁରି ଦିଅନ୍ତି, ତ ଏମିତି କାଚ ବୋଟଲରେ ଦିଅନ୍ତି, ବହୁତ ଭଲ ଲାଗେ। ତ ଆପଣମାନେ ବି ଯେଉଁମାନେ ଯେଉଁମାନେ ମାନେ ପସନ୍ଦ କରୁଛନ୍ତି, କଫି ଲଭର୍ ଯେଉଁମାନେ, ନିଶ୍ଚୟ ମଗାନ୍ତୁ ଆଇଡିସିର କଫି। ଠିକ୍ ଅଛି। ଆଉ କିଛି ଝଞ୍ଝଟ ନାହିଁ, କେବଳ ଗୋଟେ ସ୍ପୁନ୍ କ୍ଷୀର ବି ଗରମ କରିବା ବସେଇଲି, କ୍ଷୀର ତ ଗରମ ହେଇଗଲାଣି। ବାସ୍ ଗୋଟେ ସ୍ପୁନ୍ ଏଥିରୁ କଫି ନେବା, କପ୍ରେ ଢାଳିବା କ୍ଷୀର, ତାପରେ ମାନେ କ'ଣ ଅଛି ଗୋଳେଇ ଦେବା, ହେଇଯିବ ପୁରା ଫେଣଫେଣିଆ କଫି, ପୁରା ଫୋମ୍ ବାଲା କଫି। ଯେମିତି ସିସିଡ଼ିରେ ଆମେ କଫି ପିଅନ୍ତି ନା, ଫୋମ୍ ଫୋମ୍ ବାଲା କଫି, ସେମିତି ହିଁ ଲାଗିବ। ବହୁତ ଟେଷ୍ଟି ଟେଷ୍ଟି କଫିଟା, ସତରେ ବହୁତ ଭଲ ଲାଗେ। କେତେ ଜଣ ସାଙ୍ଗମାନେ ମଗେଇଛନ୍ତି, ମୋତେ କମେଣ୍ଟରେ ବି କହିଛନ୍ତି ଯେ ସତରେ ଦିଦି ବହୁତ ଭଲ ଲାଗେ ଏ କଫିଟା। ତ thank you so much. ଆଉ ଯେଉଁମାନେ ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୋ କ୍ଷୀରଟା ଆଡ଼େ ବେଶୀ ଆଖିଟା ଯାଉଛି, କାରଣ ଉତୁରି ଗଲେ ଆଉ କାମ ପଡ଼ିବ। ତ ହବିଙ୍କ ପାଇଁ ହେଜଲନଟ୍, ହବିଙ୍କୁ ହେଜଲନଟ୍ ଫ୍ଲେଭରଟା ଭଲ ଲାଗେ, ଆଉ ମୋ ପାଇଁ କେପେଚିନୋ ମୁଁ ବନେଇବି ମୋ ପାଇଁ। ତ ଏ ରହିଲା କେପେଚିନୋଟା, ସରିଲାଣି, ମୁଁ ଆଉ ଥରେ ମଗେଇବି। ବାସ୍ ଗୋଟେ କପ୍ ପାଇଁ ଗୋଟେ ସ୍ପୁନ୍ ନେଇଯିବେ କଫି, ମୋର କେପେଚିନୋ ଫ୍ଲେଭର। ଏବେ ଗୋଳେଇ ଦେବା କଥା ଆଉ ବାସ୍ ଗୋଳେଇ ଦେଲେ ରେଡ଼ି ହେଇଗଲା କଫି। ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟି ଟେଷ୍ଟି କଫି ପିଇ ଦେଉଛି। ଆଉ ଅଣ୍ଡା କରି କରିବି, ଏ କରି କରିବି କହିଲେ ପିଲାମାନେ କହୁଛନ୍ତି ବିରିୟାନୀ ଖାଇବୁ। ଠିକ୍ ଅଛି ମାମା, ତମେ ବନେଇନ ବିରିୟାନୀ ଆଜି, କିଛି ନନଭେଜ୍ ବନେଇଲନି? ଅଣ୍ଡାଟା ନନଭେଜ୍ ତଳେ ମାନେ କାଢୁନାହାନ୍ତି ହେଲା। ଆସ ଗୁଡୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କଫି ପିଇ ଆସନ୍ତୁ ଆମ ସାଙ୍ଗରେ।
ସକାଳର ସକାଳର ଆଜିର ବ୍ଲଗ। ଆଜି ତମେ ଜୟ ଜଗନ୍ନାଥ କହିନଥିଲ କି?
ଆଁ?
ଆଜି ତମେ ଆଉ କହିନ ବୋଧେ ନାଇଁ?
କହିନି, ଏବେ ତ ମିଶୁଛି ଆଉ।
ଏବେ ତମେ ଏବେକା ଫ୍ରି ହେଲ।
ଏଇଟା କ'ଣ ଏଟା କରୁଛ?
ତମର ସ୍ମାଇଲି କରିଛି ତମେ ଷ୍ଟାଇଲ।
ସ୍ମାଇଲି। ଦେଖିଲ କ'ଣ ନାଇଁ ଏମିତି।
ସେମିତି ଷ୍ଟାଇଲ।
ସର ସ୍ମାଇଲି ଏମିତି କି ସ୍ମାଇଲି ଦେଖେଇ ଦଉନୁ ପୁରା ସ୍ମାଇଲି ଭଳିଆ ଦିଶୁଛି କି?
କର ତାସ ହେଇଛି, ମୁଁ କରୁନି, ତାସ ହେଇଛି।
ମତେ ଗ୍ରମ୍ପି ଭଳିଆ ଦିଶୁଛି।
ଗ୍ରମ୍ପି ଭଳିଆ। ପିଲାମାନେ ପଢୁଛନ୍ତି।
ତାର ସେ ସତରେ ହେଇଛି ତାର।
ହଁ, ତାସ। Cheers, darling.
Darling ଆଉ ସକାଳେ କରିଥିଲ ନା?
ଖସି। କେତେ ଥର ତମ ଆଜି ଡାର୍ଲିଂ କହିଲି ବୋଲେ କହିବ ନାହିଁ।
ଯାହା ହଉ।
ଯାଉ।
ସ୍ନେହିତ।
ସ୍ନେହିତ।
ଆରେ ଆଉ ତ କ'ଣ ତମର କ'ଣ ଓରିଓ?
ଓରିଓ ନାହିଁ, ମୋର କ୍ଲାସିକ୍ କ୍ୟାପେଚିନୋ।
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 କେତେ ପ୍ରକାର ଅଛି କ'ଣ? ଫ୍ରେପେଚିନୋ, ହେଜେଲନଟ୍, ଓରିଓ, ଆଉ କ'ଣ ଅଛି?
ଘୋଷି ଦେଲେଣି, ଓରିଓ ଫ୍ରେପେଚିନୋ ଖାଏ।
ଓ, ଓରିଓ ଫ୍ରେପେଚିନୋ।
କ୍ଲାସିକ୍ କ୍ୟାପେଚିନୋ, ଓରିଓ ଫ୍ରେପେଚିନୋ।
ବଢ଼ିଆ ହେଇଛି ମାନେ ପୁରା ରିଚ୍ ଟେକ୍ସଚର୍। ଆଉ ଆଜି ମାନେ କ'ଣ କହୁଛନ୍ତି ଯେ ଅଟୋମେଟିକ୍ ସ୍ମାଇଲି ପଳେଇଗଲା ନାଇଁ କି?
ଯାଆନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଜଲ୍ଦି ଚେକ୍ କରନ୍ତୁ କଫିର ଆଉ ମଗାନ୍ତୁ, ପିଅନ୍ତୁ, ହବିଙ୍କ ସହିତ, ସାଙ୍ଗମାନଙ୍କ ସହିତ ଚିୟର୍ସ କରନ୍ତୁ। Cheers, cheers.
କେତେ ଥର ଚିୟର୍ସ?
ହସ ତ ଖିଲି ଖିଲି। ଆଉ ସଣ୍ଡେଟାକେ ସଣ୍ଡେ ପରିଆ ଲାଗିଲାନି, ମୋ ବିଲେଇ ନାନୀର ପାଟିକି ଆଇଁଷ ବାଜିଲାନି, ପୁରା ଚମତ୍କାର ଗୋଟେ ଏଇଟା ଗୋଟେ।
ଚମତ୍କାର, ବର୍ଷା ହେଉଛି ନା ସେଥିପାଇଁ ଆଜି।
ଚମତ୍କାର। ଆଜି ଏତେ ଦିନ ହେଲା କେମିତି ଦେଖନ୍ତୁ, ଏତେ ଦିନ ହେଲା ବର୍ଷା ହେଇନଥିଲା, ଆଜି ବର୍ଷା ହେଉଛି ଖରାବେଳଠୁ। କାରଣ ବିଲେଇ ନାନୀ ଘରେ ସଣ୍ଡେ ଏମିତି କି ସଂକ୍ରାନ୍ତି ନାହିଁ, କିଛି ନାହିଁ, ହେଲେ ମଧ୍ୟ ଆମିଷ ଆସିନି। ଏମିତି ଗୋଟେ ମାନେ ବହୁତ ସକାଳୁ ସକାଳୁ ରେୟାର।
ରେୟାର, ରେୟାର।
ମାନେ ବହୁତ ରେୟାର, ବୁଝିଲେ ନା? ତ ଆଜି ଏମିତି ହେଲାନି, ଆଜି ଟାଇମ୍ ମିଳିଲାନି। ଆଉ କ'ଣ କରିବି? ଆଉ ମୁଁ ଏପଟେ ସେପଟେ ଏପଟେ ସେପଟେ ହେଲି। ସେ ମାଛ ବାଲାକୁ କେତେ ଖୋଜିଲି, କୁଆଡ଼େ ଆଇବ ହେଲା ନା, କାହିଁ ସେ ଆଇଲାନି।
ଠେଲା ବାଲା ନମ୍ବର ଥିଲା।
ନମ୍ବର ଥିଲେ କ'ଣ ସେ ତମ ପାଇଁ ଆସିକି ଦବ? ସେ କୁହ ଆଣିବାର ଥିଲା, ଆଇବ ନା। ଗୋଟେ ଦିନ ଆଗରୁ କହିଲେ ଆଇବ। ପ୍ରାୟ ଗୁରୁବାର ଏକା ସେ ପ୍ରାୟ ଆସେ। ଏ ମେନ୍ ଯେତେବେଳେ ମାଛ ଦରକାର, ମାଛକୁ ଏଠି ମିନ୍ କହନ୍ତି। ତ ଯେବେ ମାଛ ଦରକାର, ମୁଁ ବିଲେଇ ପୁରା ଆଜି ପୁରା ଚାତ ଉପରେ ଏଇଟା ଠିଆ ହେଲି କେତେ ସମୟ, କୁଆଡ଼େ ଆଇଲେ କି ମାଛ ହେଲେ ହେଉଛି ହଉ ଯାଇକି ଆଣିବି ବୋଲି, ଆସିଲେନି ଆଜି। ତ ସାଙ୍ଗମାନେ, କଫି ପିଆ ସରିଲା। ତ ପିଲାମାନେ ତ ପଢ଼ୁଛନ୍ତି, ମୁଁ ବି ଯିବି, ମୋର ଟିକେ ରିଡ଼ିଂ କରି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ, ସଣ୍ଡେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, take care friends. ସବୁ କାଢ଼ୁଛି କ'ଣ କ'ଣ ଆଣିଛନ୍ତି ବାପା। ବିରିୟାନୀକୁ ସିଏ ଏକା ବାଢ଼ିବ ଆଜି। କବାବ ବିରିୟାନୀ କାଞ୍ଚ ଗୁଡୁ? ଆଉ ଦମ ବିରିୟାନୀ? ଆଚ୍ଛା, ଆଜି ଦମ ବିରିୟାନୀ ଆଣିଛନ୍ତି। ତିନିଟା ଆଣିଛନ୍ତି ନା ଦୁଇଟା ଝିଅ?
ତିନିଟା।
ତିନିଟା ଆଣିଛନ୍ତି, ଓକେ। ତାଙ୍କ ପାଇଁ ଆଣିଛନ୍ତି fried rice. Pure veg hotel ଅଛି, ସେଇଠୁ ଆଣିଛନ୍ତି ହବି। ରହିଲା ହବିଙ୍କର ଫ୍ରାଇଡ଼୍ ରାଇସ୍, ଦମ ବିରିୟାନୀ, ଚିକେନ୍ ଦମ ବିରିୟାନୀ। ତ ଇଏ ରହିଲା ଆଜିର ଆମର ଡିନର, ସଣ୍ଡେ ସ୍ପେଶାଲ ଡିନର। ଆସ, ସଣ୍ଡେ ସ୍ପେଶାଲ ଡିନର ନିଜ ତମର ଫ୍ରାଇଡ଼୍ ରାଇସ୍।
ଫ୍ରାଇଡ୍ ରାଇସ୍ କି ଖାଇବ କି fried rice?
No, no, no.
No, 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 no.
ବହୁତ କ୍ୱାଣ୍ଟିଟି ଅଧିକ ଦେଉଛି ପୁରା।
ସରୁ।
ଦେଇଦେ ସବୁ ରେ। ବିରିୟାନୀ ଲଭର ପିଲା ଯାକୁ ଆମର ଡେଲି ବିରିୟାନୀ ଦେଲେ ଖାଇବେ। ତାଙ୍କୁ କ'ଣ ଖାଇବ ଡିନର ବୋଲେ ଏନି ଟାଇମ୍ ବିରିୟାନୀ।
ଏ କରି।
ମୁଁ ଆଉ କେବେଠୁ ବିରିୟାନୀ କିଛି କରିନି, କରିବି କରିଦିନି ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ କରିବି।